ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ପୁରା ସକାଳ ଟାଇମ୍ ବର୍ତ୍ତମାନ 6:05 ହେଇଛି। ଆଉ ମୁଁ ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ସକାଳୁ କ'ଣ, ଆମେ 4:30 ବେଳୁ ଉଠିକି ସବୁ କାମ ଦାମ ଘରର ସରେଇ ସାରିଲିଣି। ଆଉ ଚା କରିବା, ଛୁଆଙ୍କୁ ଖାଇବା ପିଇବା ଦେବା, ଛୁଆ ଟ୍ୟୁସନ୍ 5:45ରେ ଛୁଆ ଟ୍ୟୁସନ୍ ଗଲା, ଗେଲନ ଟ୍ୟୁସନ୍ ଗଲା, ସେ ଗଲା। ମିକିଲି ବ୍ରସ୍ କରିକି ଖାଇସାରିଲାଣି। ଆଉ ପ୍ରାୟତଃ ସମସ୍ତଙ୍କର ସକାଳୁ ବ୍ରସ୍ କରିକି ହାଲକା ଫୁଲକା ଟିକେ ଟିକେ ଖିଆପିଆ ସରିଗଲାଣି। ବାବା ବି ଟ୍ୟୁସନ୍ ଯାଇସାରିଲେଣି। କେବଳ ମିକିଲି ଆଜି ଟ୍ୟୁସନ୍ ଯାଇନାହିଁ। ଆଜି ସଣ୍ଡେ ଯେହେତୁ, ସେଇଥିପାଇଁ ତାର ଆଜି ଟ୍ୟୁସନ୍ ନାହିଁ ସକାଳ ବେଳା। ତାର ବେଳ ଓଳି ଆଜି ଟ୍ୟୁସନ୍ ଅଛି, 4ଟା ବେଳକୁ ଟ୍ୟୁସନ୍ ଅଛି। ମିକିଲି ଯାଇନାହିଁ। ଆଉ ମୋର ଘର କାମ ସବୁ ସରିଗଲାଣି, କେବଳ ଯାହା ଗାଈ ଦୁଆଁଟା ବାକି ଅଛି। ଆଉ ଗାଈ ଦୁଇଁ ଦେମି। ଗାଈ ଦୁଇଁ ଦେଇ ସାରିଲା ପରେ ସେଣିକି ମୋ ନିତ୍ୟକର୍ମ ଆରମ୍ଭ ହେବ, ଗାଧୁଆ, ଠାକୁର ପୂଜା, ସେସବୁ କାମ ଆରମ୍ଭ ହେବ। ଚାଲନ୍ତୁ, ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମିକିଲି ଏଇଠି ବସିକି ପାଠ ପଢ଼ୁଛି। କିଛି ପାଠ ପଢ଼ା କରିଥିଲାନି, ସେଇଥିପାଇଁ କି କାଲି ତା ଦିଦି ଟିକେ ଲେଟ୍ରେ ଛାଡ଼ିଥିଲେ, 8ଟା ବେଳେ ଟ୍ୟୁସନ୍ରୁ ଛାଡ଼ିଥିଲେ। ଆଉ ଆସିକି କାଲି ରାତିରେ ଅଳ୍ପ ଟିକେ ପାଠ ପଢ଼ା କରିକି ଶୋଇପଡ଼ିଥିଲା। ଆଉ ଆଜି ସକାଳୁ ଉଠିଲା ମୁଣୁ ବାସ୍ ବ୍ରସ୍ କରିକି ଟିକେ କ'ଣ ଖାଇଦେଇକି ବସିକି ପଢ଼ୁଛି। ଭାରି ଠକଉଛି, ପାଠ ପଢ଼ୁନି, ତା ଦିଦି କହୁଥିଲେ କାଲି। ଓଇ, ଠକଉଛୁ, ପାଠ ପଢ଼ା କରୁନୁ କାଳେ ଦିଦି କହୁଛନ୍ତି।
ମୁଁ ଗୋଟେ ଘୋଷିଥିଲି, ସେଇଟା ଘୋଷୁଥିଲି।
ଓହୋ, ଆଉ ଦିଦି କାଲି କହୁଥିଲେ ସେ ପାଠ ପଢ଼ା କରିନି ଆସିଛି ବୋଲିକି।
ସେ ଗୋଟେ ଘୋଷିଥିଲି ବୋଲି।
ବର୍ତ୍ତମାନ ସକାଳର ପରିବେଶଟା ଦେଖନ୍ତୁ। ବର୍ତ୍ତମାନ ଖରା ଆସିନାହିଁ, ପୁରା କେରନ ଦେଖାହେଉଛି, ପୁରା କେତେ ସୁନ୍ଦର ଦେଖାହେଉଛି। ଆଉ ସେଠି ଛାତ ଉପରେ ପାରା ସବୁ ବସିକି ଘୁମରଉଛନ୍ତି, କେରକମ ଘୁଣ୍ଟରୁ ଘୁଣ୍ଟରୁ କରି ଘୁମରଉଛନ୍ତି। କେତେ ପାରା, କେତେ ପାରା ଆସିଥିଲେ, ପଳେଇଗଲେଣି। ଆଉ ଏବେ ଏତିକି ପାରା ବସିଛନ୍ତି। ସେପଟେ ବି ବହୁତ ପାରା ବସିଛନ୍ତି। ପାରା ସବୁ ଆସିକି ଘୁମୁରଉଛନ୍ତି ଛାତ ଉପରେ। ଏ ଦେଖନ୍ତୁ, ସକାଳୁ ସକାଳୁ ପାଗଟା ମାନେ ବହୁତ ସୁନ୍ଦର ପାଗ ଦେଇଛି। ଆଗକୁ କ'ଣ କରିବ ଦିନ ହେନେ ଜଣା ନାହିଁ, କିନ୍ତୁ ବର୍ତ୍ତମାନ କିନ୍ତୁ ପାଗଟା ବହୁତ ବଢ଼ିଆ ଦେଇଛି। ଏଠି ଗାଈ ବାଛୁରୀ ବନ୍ଧା ହେଇଛନ୍ତି। ଗାଈ ତ ତାର ଭିତରେ ଶୋଇଛି, ବାଛୁରୀ ପୁରା ବ୍ୟସ୍ତ ହେଲାଣି କ୍ଷୀର ପିଇବା ପାଇଁକି। ଦେଖନ୍ତୁ, ପୁରା ଉଠିକି ଠିଆ ହେଇସାରିଲାଣି, କୁଟା ଖାଇସାରିକି ଠିଆ ହେଇଛି। ଗାଈ ତାର ଖାଇଦେଇକି ତାର ଶୋଇଛି। ମୁଁ ଯାଉଛି ଗାଈଟା ଦୁହିଁ ଦେମି, ଗାଈଟା ଦୁହିଁ ଦେଇକି ଗାଧୋଇବା ପାଇଁକି ଯିମି। ସବୁ କାମ ଦାମ ସାରିକି ଆସିଲା ବେଳକୁ ମୋତେ ସମୟ ଆସିକି 7:30 ହେଇଗଲାଣି। 7:30 ବେଳକୁ ମୋର ସବୁ କାମ ଦାମ ସରିଗଲାଣି। ଏବେ ଆସିଛି ଚା କରିମି, ଚା କରିକି ଟିକେ ପିଇମି, ତାପରେ କ'ଣ ନା ରୁଟି ଆଉ ତରକାରୀ ବନେଇମି। ଆଜି ତରକାରୀ ବନେଇମି, ଲାଉ ଅଛି, ଲାଉ ଆଉ ଡାଲି ଦେଇକି ତାକୁ ଘାଣ୍ଟ ବନେଇମି ଆଉ ରୁଟି କରିମି। ଆଗରେ ମୁଁ ଟିକେ ଚା କରିକି ପିଇଦିଏ, ତାପରେ ରୋଷେଇ କାମ ଷ୍ଟାର୍ଟ କରିବା। ଚାଲନ୍ତୁ। ଖିଆପିଆ ପରେ ସବୁ କାମ ଦାମ ସରେଇ ଦେଇଛି। ସରେଇ ଦେଇକି ଏଠି ଆସିକି ଭାତ ବସେଇ ଦେଇଥିନି, ଆଉ ଭାତ ଫୁଟିଲାଣି। ବର୍ତ୍ତମାନ ଦେଖିବାକୁ ମାଛ ବାଲା ଆସିକି ପହଞ୍ଚିଲା। ଆଉ ଯେମିତି ମାଛ ନା ମାଛ ଟିକେ ଶସ୍ତାର ଦେଉଥିଲା, ସେଇଥିପାଇଁ କି ମୁଁ ଏକାଳେ 1.5 କିଲୋ ମାଛ ଘିନି ଆସିଛି। ଆଜି ଚୁନା ମାଛ ଆଣିଛି, ବଡ଼ ମାଛ କିଣିଲିନି, ମୁଁ ଆଜି ଚୁନା ମାଛ ଆଣିଛି, କାହିଁକିନା ସବୁବେଳେ ତ ବଡ଼ ମାଛ ଖାଉଛେ, ସେଇଥିପାଇଁ କି ଆଜି ଛୋଟ ଛୋଟ ଚୁନା ମାଛ କିଣିକି ଆଣିଛି। ଏ ଚୁନା ମାଛକୁ ଭଜା କରିଦେମି, ଆଉ ଯାହା ରହିବ ତାକୁ ଖଟା ଦେଇକି ରାନ୍ଧିଦେମି। ଦେଖନ୍ତୁ, ଏ ମାଛକୁ ଖୁଣ୍ଟିଲା ବେଳକୁ, ଖୁଣ୍ଟିକି ଉଠିଲା ବେଳକୁ ମୋତେ କେତେ ସମୟ ଲାଗିବ ମୁଁ ଜାଣିନି। ତଥାପି ଏବେ ବସିଛି ମାଛ ଖୁଣ୍ଟିବା ପାଇଁକି। ମାଛ ଖୁଣ୍ଟି ସାରିଲା ପରେ ଯାଇକି ରନ୍ଧାରନ୍ଧି କରିମି। ଆଜି ରୋଷେଇ ସରିଲା ବେଳକୁ ବହୁତ ଡେରି ହେଇଗଲା, କାହିଁକିନା ସେ ମାଛ ସେତିକି ମୋତେ ଖୁଣ୍ଟିକି ଉଠିଲା ବେଳକୁ 1:15 ହେଇଗଲାଣି। ତାପରେ ସାଧା ତରକାରୀ କନି, ମାଛ ଭାଜିନି, ମାଛ ଭାଜିକି ଛୁଆଙ୍କୁ ଦେଇ ଆସିଛି, ଛୁଆ ଖାଉଛନ୍ତି। ଆଉ ଯେ ମାଛ ରହିଲା ତାକୁ ମୁଁ ଚୁଲିରେ ବସେଇ ଦେଇଛି, ଖଟା ଦେଇକି ବସେଇ ଦେଇଛି। ଏଇଟା ହେଉଛି ମାଛ ଖଟା କରିଦେନି, ଆଉ ଅଧେ ଭାଜିକି ଛୁଆଙ୍କୁ ଖାଇବା ପାଇଁକି ଦେଇଦେଇଛି, ଆଉ ରଖିଦେଇଛି ରାତିକି ଖାଇବେ ବୋଲିକି। ଦେଖନ୍ତୁ, ଚୁଲିରେ ଏଇ ବସେଇ ଦେଇଛି, ଖଟା ଦିଆ ମାଛ ବସେଇ ଦେଇଛି। ଆର ଖଟା ପାଣିଟା ମରିଗଲା ପରେ, ମାନେ ଶୁଖିଗଲା ପରେ, ତାପରେ ଯାଇକି ଆକୁ ଚୁଲିରୁ ଓହ୍ଲେଇ ନେମି। ଇଏ ବସିଥାଉ, ଇଏ ଏଠି ବସିଛି, ସେଠି ଛୁଆମାନେ ଖାଉଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ତାଙ୍କର କ'ଣ ଦରକାର ହେବ କି ନାହିଁ ତାଙ୍କୁ ଦେଇ ଆସିକି ତାପରେ ଯାଇକି ମୁଁ ଏଠି ତରକାରୀ ବସେଇଛି। ଦୁଇ ଜଣ ବସିକି ଖାଉଛନ୍ତି। ଆଉ ଏଠି ଆଜି କିଛି କରିନି, ଖାଲି ଦୁଇଟା ତରକାରୀ, କାହିଁକିନା ଲେଟ୍ ହେଇଗଲା, ସେଇଥିପାଇଁ କି କରିପାରିଲିନି। ଖାଲି ହେଉଛି ମିଲ୍ ମେକର୍ ଆଳୁର ଝୋଳ ଆଉ ମାଛ ଭାଜିକି ଛୁଆଙ୍କୁ ଦେଇଦେଇଛି। ମୁଁ ଆଇଁଷ ଖାଇମିନି, ଆଜି ରବିବାର ଯେହେତୁ ମୁଁ ଆଇଁଷ ଖାଇମିନି। ମୁଁ ମୋ ପାଇଁକି ଜହ୍ନି ଚଟୁଣି କରିଛି।
ମୁଁ ମିଲମିକର ଝୋଳ, ଜହ୍ନି ଚଟୁଣି ଏରକ ଲଗେଇକି ଖାଇଦେମି। ଆଉ ଛୁଆଙ୍କୁ ଦେଇଛି। ଆଉ ଭାତ ଦେମି ତମକୁ? ଭାତ ଦେମି? ହଉ, ଯାଉଛି ଭାତ ଆଣେ, ତମେ ଖାଉଥା, ମୁଁ ଯାଉଛି ତମ ପାଇଁ ଭାତ ଆଣେ। ମୁଁ ଖାଇବା ପାଇଁକି ଆସିବନି ତାର ଭାତ, ଏଠି ସୋୟାବିନ୍ ଆଳୁର ଝୋଳ, କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ଆଉ ଏଠି ଜହ୍ନି ଚଟୁଣି ହେଇଛି। ମୁଁ ଆଜି ଆକେଇ ଘିନିକି ଖାଇମି। ଯାଉଛି ଖାଇମି। ମୋତେ ଭୋକ ନାଗିଲାଣି, ବହୁତ ଜୋରସେ ଭୋକ ନାଗିଲାଣି, କାହିଁକିନା ଲେଟ୍ ହେଇଗଲାଣି। ସମୟ ଆସିକି 2:15 ହେଲାଣି। ଯାଉଛି ଏବେ ଖାଇଦିଏ, ଖାଇସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେବି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଦେଖନ୍ତୁ, ବର୍ତ୍ତମାନ ସମୟ 3:30 ହେଇଛି। ମୋର ସବୁ କାମ ଦାମ ସରିଲା ବେଳକୁ 3:30 ଆସିକି ହେଇଗଲାଣି ସମୟ। ବାହାରେ ଦେଖନ୍ତୁ ମେଘ ଉଠେଇଛି, ମେଘ ତ ହେଉନାହିଁ, ଖାଲି ଅନ୍ଧାରିଆ କରି ରଖିଛି। ଆଉ ଏତେ ଯେ ଗରମ ହେଉଛି, ଗୁଳୁଗୁଳି ନ କହିବା କଥା। ଏବେ ଟିକେ ଟିକେ ହେଇ ପବନ ଦେଲା ନା, ଏତେ ଗୁଳୁଗୁଳି ହେଉଛି ଦ୍ୱିପହରଟା ସାରା, ମାନେ ଅସହ୍ୟ ଗୁଳୁଗୁଳି ହେଉଛି। ବର୍ଷା ହେଇଯାଆନ୍ତା କି, ଜୋରସେ କରିକି ଢାଳି ଦେଇଯାଆନ୍ତା କି ବର୍ଷା, ତାପରେ ଟିକେ ଶାନ୍ତି ଲାଗନ୍ତା, ଦେହ ହାତ ଟିକେ ହାଲକା ଲାଗନ୍ତା, ଏତେ ଗରମରୁ ଟିକେ ତ୍ରାହି ମିଳନ୍ତା। ଯାଉଛି, ମୋ କାମ ଏବେ ସରିଗଲା। ଆଉ ମୁଁ ସେ ଘରକୁ ଯାଉଛି, ବି ପକ୍କା ଘରକୁ ଯାଉଛି। ସେଠି ଛୁଆ 2 ଜଣ ଶୋଇଛନ୍ତି, ବାବା ବି ସେଇଠି ଅଛନ୍ତି, ମୁଁ ସେଇଠିକି ଯାଉଛି। ଚାଲନ୍ତୁ ଯିବା। ଘରକୁ ଯିବା ଆଗରୁ ମୁଁ ଭାବିଲି ଲୁଗା ଗୁଡ଼ାକ ଉଠେଇ ଦେଇଯାଏ ନା, ମେଘ ପକେଇଲା ବେଳକୁ ନା ସାଙ୍ଗେ ସାଙ୍ଗେ ଆସିକି ଲୁଗା ଟେକିଲା ବେଳକୁ ଲୁଗା ସବୁ ଓଦା ହେଇଯାଉଛି। ସେଇଥିପାଇଁ ଯିବା ଆଗରୁ ମୁଁ ଭାବିଲି ଲୁଗା ଗୁଡ଼ା ସବୁ ତୋଳି ଦେଇଯାଏ, ତୋଳିକି ରଖିଦେଇଗଲେ ପୁରା ଆଉ ଦୌଡ଼ିକି ଆସିତେ ପଡ଼ିବନି ଲୁଗା ତୋଳିବା ପାଇଁକି। ଦିନେ ଏମିତି ଲୁଗା ଶୁଖେଇ ଦେଇକି ଯାଇଛି, ବର୍ଷା ପକେଇଲା, ମୁଁ ଆସିକି ଲୁଗା ଉଠ ଉଠ, ସବୁ ଲୁଗା ସେତେବେଳକୁ ଓଦା ହେଇଗଲାଣି। ଉଠେଇ ଦେଇକି ଆସି ପହଞ୍ଚିଗନି ଆମ ପକ୍କା ଘରେ। ପୁରା ଝାଳରେ ପୁରା ମୁଁ ଓଦା ହେଇଯାଇଛି। ଟିକେ ସମୟ ଫ୍ୟାନ୍ରେ ବସିମି, ତାପରେ ଯାଇକି ଯେ କଥା। ଦ୍ୱିପହରେ ଖିଆପିଆ ସରିଲା ପରେ ମୁଁ ଯାଇଥିଲି ରେଷ୍ଟ ନେବା ପାଇଁକି। ଆଉ ରେଷ୍ଟ କରିନେମି, ଭିଡ଼ିଓ ଅପଲୋଡ଼ କରିବା ପାଇଁକି ବସିଗନି। ଭିଡ଼ିଓକୁ ଏଡ଼ିଟିଂ କରିକି ତାକୁ ଅପଲୋଡ଼ ରଖିଦେଇକି ଆଜି ଗ୍ରୁପ୍ର, ଆଜି SH ଗ୍ରୁପ୍ର ଆଜି ମିଟିଂ ଥିଲା, ମୁଁ ସେଠି ମିଟିଂକି ପଳେଇ ଯାଇଥିଲି। ମିଟିଂରୁ ଆସିଲା ବେଳକୁ ଲେଟ୍ ହେଇଗଲାଣି, 5ଟା ହେଇଗଲାଣି। ଆଉ ମୁଁ କ'ଣ କଲି ନା, ଗାଈ ଦୁଇଁକି ଘର ଦ୍ୱାର ଖରକା ଫରକା କରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେନି। ସନ୍ଧ୍ୟା ଦିଆ ସରିଲା ପରେ ଯାଇକି ଦେଖିଲା ବେଳକୁ ମୁଁ ଯେ ଭିଡ଼ିଓ ଅପଲୋଡ଼ ରଖିଦେଇ ଆସିଥିଲି, ଦେଖିଲାବେଳକୁ ଭିଡ଼ିଓ ତାର ନେଟ୍ ପଳେଇ ଯାଇଛି, ଆଉ ଭିଡ଼ିଓ ଅପଲୋଡ଼ ହେଇନାହିଁ ଏପର୍ଯ୍ୟନ୍ତ। ସନ୍ଧ୍ୟା ଆସିକି ଟାଇମ୍ କେତେ ହେଲାଣି? 6:15 ହେବ ବୋଧେ।
ହଁ।
6:15 ହେଲାଣି, 4ଟା ବେଳୁ 6:15 ହେଲାଣି, ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ। ଆଉ ମୁଁ ପଳେଇ ଆସିନି ମାଟି ଘରକୁ, କାହିଁକିନା ଛୁଆ ଏଇଠି ଅଛନ୍ତି, ତାଙ୍କୁ ଭୋକ ଲାଗିଲାଣି ଖାଇବା ପାଇଁକି କହିଲେ। ଆଉ କ'ଣ ଖାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଛୁଆଙ୍କୁ ଭୋକ ଲାଗିଲା ବୋଲିକି କହିଲେ, ଆଉ ସେମାନେ ଯାଇଲେ। ଏଇଠି ଆମ ଗାଁର ଜଣେ ବିକ୍ରି କରୁଛି, ଜଳଖିଆ ବିକ୍ରି କରୁଛି। ସନ୍ଧ୍ୟା ଟାଇମ୍ରେ କେବଳ ଜଳଖିଆ ସେଠି ମିଳେ। କାହିଁକିନା ଚିକେନ୍ ଘୁଗୁନି ଆଉ ପକୁଡ଼ି, ଆଳୁର ପକୁଡ଼ି ଘିନିକି ଆସିଛନ୍ତି। ଛୁଆ 2 ଜଣ ଖାଇବେ। ଖାଇସାରିଲା ପରେ ଆମେ ପକ୍କା ଘରକୁ ପଳେଇ ଯିବା। ଆଉ ବର୍ତ୍ତମାନ ଏଇଟା ଖିଆପିଆ କରିସାରିଲା ପରେ ସନ୍ଧ୍ୟାବେଳେ ଟିକେ ନ ଖାଇନେ ହେବନି। ଆଉ ଦ୍ୱିପହର ମୁଣୁ ଖାଇକି ଛୁଆ ରାତି ପର୍ଯ୍ୟନ୍ତ ରହିବେ ନା, ସେଇଥିପାଇଁକି ସନ୍ଧ୍ୟାବେଳେ ହାଲକା ଫୁଲକା ଟିକେ ଜଳଖିଆ କରିଦିଅନ୍ତି। ବର୍ତ୍ତମାନ ସେ ଖାଇବେ ହେଉଛି କ'ଣ ନା ଚିକେନ୍ ଘୁଗୁନି ଆଉ ପକୁଡ଼ି। ଖାଇଦେଇକି ପକ୍କା ଘରକୁ ପଢ଼ିବା ପାଇଁ ଯିବେ। ମୁଁ ତାଙ୍କ ପାଖକୁ ଯିମି। ତାପରେ ଭାଇ ଆସିଲା ପରେ ମୁଁ ପଳେଇ ଆସିମି, ଏଠି ରୋଷେଇବାସ ଆରମ୍ଭ କରିମି ରାତି ଖାଇବା ପାଇଁକି। ଆଉ ସେ ତାଙ୍କର ସେଠି ବସିକି ପଢ଼ିବେ। ଚାଲନ୍ତୁ, ଏ ଛୁଆଙ୍କୁ ଦେମି ଖାଇବା ପାଇଁକି। ଗଲାନି ଦେଖିଲେ ତୋର ଏଇଟା। ସଞ୍ଜରେ ଛୁଆଙ୍କୁ ଜଳଖିଆ ପତ୍ର ଦେଇ ସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଆଉ କାହିଁକିନା ଛୁଆମାନେ ପକ୍କା, ଛୁଆ 2 ଜଣ ପକ୍କା ଘରକୁ ପଳେଇଗଲେ, ଆଉ ମୋର ଏଠି କାମ ରହିଲା। ମୁଁ କ୍ଷୀର ଗରମ କନି। କ୍ଷୀର ଗରମ କରିକି ପରିବାପତ୍ର କଟାକଟି କରିକି ରଖିଦେଇକି, ଯେତିକି ସବୁ ବାସନ ଥିଲା ଖାଇକି ପକେଇଥିଲେ, ଚା ବାସନ, କ୍ଷୀର ଜାଗା, ଆଉ ଛୁଆ ଯେ ଖାଇଥିଲେ ସେ ବାସନ ସବୁ ଧୁଆ ଧୁଇ କରିକି ଯାଇକି ଛୁଆଙ୍କ ପାଖରେ ବସିନି। କାହିଁକିନା ଛୁଆ ଏକଲା ଥିଲେ ସନ୍ଧ୍ୟାବେଳେ, କେହି ଥିଲେନି ତାଙ୍କ ପାଖରେ, ସେଥିପାଇଁ ଛୁଆଙ୍କ ପାଖରେ ଯାଇକି ବସିନି। ଆଉ ତାପରେ ଭାଇ ଆସିଲା ପରେ ଭାଇ ଛୁଆଙ୍କ ପାଖରେ ରହିଲେ, ମୁଁ ଘରକୁ ପଳେଇ ଆସିନି। ପଳେଇ ଆସିକି ଏଠି ତରକାରୀ ବସେଇଛି, ମୋ ତରକାରୀ ସିଝିଗଲାଣି। ଆଉ ମାନେ ବ୍ୟସ୍ତ ଭିତରେ ମୁଁ ଆଉ ଦେଖେଇ ପାଇଲିନି ଯେ କ'ଣ କଟାକଟି କନି, ଆଉ ଦେଖେଇ ପାଇଲିନି।
ଆଉ ତରକାରୀର କ'ଣ କରିଛି ନା, ସବୁ ପ୍ରକାର ପରିବା, ଅମୃତଭଣ୍ଡା, ବୋଇତାଳୁ, ବାଇଗଣ ଆଉ ଜହ୍ନି ମୋ ପାଖରେ ଥିଲା, ଜହ୍ନି ଗୋଟେ ଏଇରକମ ପକେଇକି, ଆଉ ଚୁପା ଦିଆ ମସୁର ଡାଲି ମୋ ପାଖରେ ଥିଲା, ଆଉ ସେ ଡାଲି ସବୁ ପକେଇକି ମୁଁ ଗୋଟେ ଘାଣ୍ଟ କରିଛି, ଯେଉଁ ତରକାରୀ କରିଛି। କାହିଁକିନା ରୁଟି ଖାଇବେ ତ, ଯିଏ ରୁଟି ଖାଇବ ରୁଟି ସାଙ୍ଗରେ ବି ହେଇଯିବ, ଆଉ ଯିଏ ଭାତ ଖାଇବା କଥା କହିବ, ରାତିରେ ପଖାଳ ଖାଇବା କଥା କହିବ, ତାଙ୍କ ପାଇଁକି ବି ହେଇଯିବ। ସେଇଥିପାଇଁକି ମୁଁ ଘାଣ୍ଟ ବସେଇଛି। ଘାଣ୍ଟ ସିଝିଗଲାଣି, ଏବେ ତାକୁ ବଘାରିମି। କିଛି ନାହିଁ, ପୁରା ସାଦା ସିଧା ତେଲ, ଫୁଟଣ, ପିଆଜ ଦେଇକି ବଘାରିମି, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଦେଇକି ତାକୁ ବଘାରିଦେମି। ଦେଖନ୍ତୁ, ମୋର ଘାଣ୍ଟ ପୁରା ମାନେ ରେଡ଼ି, ବଘାରିବା ପାଇଁକି ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ଦେଖାଯାଉଛି। ଏପର୍ଯ୍ୟନ୍ତ ତରକାରୀ ବଘରା ହେଇନି ଆଉ ସିଝିକି ଅଛି। ଯେ ଚୁପା ଦିଆ ମସୁର ଡାଲି ଆସେ, ସାଧାରଣତଃ ମସୁର ଡାଲି ନାଲି କଲର୍ ଆସେ, ଆଉ ଏ ମସୁର ଡାଲିର ଚୁପା ଅଛି, ସେଇଥିପାଇଁକି ସେଟା ଟିକେ ମାନେ ଖଇରୀ କଲର୍ ଦେଖାହେଉଛି, ଜଣା ପଡ଼ୁଥିବ। କାହିଁ ଯେରକମ ଯେଉଁ ଗୁଜି ବୁଟଟା ଦେଖା ହୁଏ ଖଇରୀ କଲର୍, ଏଟା ସେଇ ରକମ ଦେଖାହେଉଛି। ଆଉ ମୁଁ ତା ଦେହରେ ପକେଇ ଦେଇଛି। ସେଟାକୁ ଟିକେ ଆଗରେ ସିଝେଇ ଦେଇଥିଲି ପ୍ରେସର୍ କୁକର୍। ତାପରେ ଏଠି ପରିବା ସିଝିଗଲା ପରେ ତା ଦେହରେ ପକେଇକି ତାକୁ ଘାଣ୍ଟେଇ ଦେଇଛି, ତା ସାଙ୍ଗେ ଭଲ ରଙ୍ଗ ଘାଣ୍ଟି ଦେଇଛି। ବା ସେଠି ପିଆଜ କାଟିକି ରଖିଛି, ଆଉ ତେଲ, ଫୁଟଣ, ପିଆଜ ଦେଇକି ଆକୁ ବଘାରି ଦେମି। ମୁଁ ଶୀଘ୍ର ଶୀଘ୍ର ବଘାରି ଦିଏ। ବର୍ତ୍ତମାନ 8:30 ଖଣ୍ଡେ ହେଇସାରିଲାଣି। ମୁଁ ରୁଟି କରିମି, ଆଉ ରୁଟି କରିସାରିଲା ପରେ 9ଟା ବେଳକୁ ଖାଇବେ। ଚାଲନ୍ତୁ, ତରକାରୀଟା ବଘାରି ଦିଏ। ମୋର ଏବେ ତରକାରୀ ରେଡ଼ି ହେଇଗଲା। ଆଉ କ'ଣ ନା, ଆଜି ଗୋଟେ ଠକାମିରେ ପଡ଼ିଗନି। ଗୋଟେ ବୋଇତାଳୁ କିଣିକି ଆଣିଥିନି, ଗୋଟେ ଛୋଟ ବୋଇତାଳୁଟେ, କିଲିକିଆ ବୋଇତାଳୁଟେ ଆଣିଥିନି। ଦେଖିଲା ବେଳକୁ ବୋଇତାଳୁଟା କାଟିଦେଲାକୁ ତା ଭିତରେ ଗୋଟେ ପୋକ ମାରିଦେଲା ରକମ ହେଇକି ଗୋଟେ କେରକମ ପଚିଗଲା ରକମ ହେଇଛି। ଆଉ ମୁଁ ତାକୁ ସବୁ କାଟିକି କାଢ଼ିକି ଛାଲିକି, ଆଉ ଯେତିକି ବାହାରିଲା ମୁଁ ତାକୁ କାଟିକି ରଖିଛି। ତାକୁ ଖାଲି ଏମିତି ରଖିଦେଲେ ପଚିଯିବ। ଆଉ ରାତି ପାଇଁକି ତ ମୁଁ ତରକାରୀ କରିସାରିଲିଣି। ଆଉ ମୁଁ ତାକୁ କ'ଣ କରିବି ନା, ତାକୁ ଭାଜି ଦେଇକି ଫ୍ରିଜ୍ରେ ରଖିଦେମି। କାଲି ଯେ ତରକାରୀ କରିବା କଥା ହେବ, ମୁଁ ସେଇ ଭଜା ବୋଇତାଳୁ ନେଇକି ତା ଦେହରେ ମିଶାଇଦେମି। ମିଶାଇଦେଲେ ତରକାରୀ ହେଇଯିବ। ଦେଖନ୍ତୁ, ଗୋଟିଏ ବୋଇତାଳୁ ସବୁ ବାହାରିଗଲା ପରେ ଏତିକି ସେଥିରୁ ଖାଇବା ଉପଯୋଗୀ ବାହାରିଲା, ଆଉ କ'ଣ ନା ଆଉ ସବୁ ଫିଙ୍ଗାର ଗଲା। କେତେବେଳେ କେରକମ ପଡ଼ିଯାଏ, ଆଉ ଭିତରେ ତ ଉପରେ ଭଲ ଦେଖାଉଥିବ, ଭିତରେ ତ ଜଣା ପଡ଼େନି କେରକମ ଅଛି। କେତେ କେତେ ବଡ଼ 3 କିଲୋ 4 କିଲୋ ଲେଖା ବୋଇତାଳୁ ଆସେ, ତା ଭିତରୁ କିଛି ବାହାରେ ନା। ଏଇଟା ଛୋଟ ବୋଇତାଳୁଟା, ଦେଖିଲା ବେଳକୁ ତା ଭିତରେ ଖରାପ ହେଇଯାଇଛି। ମୁଁ ତାକୁ ଭାଜି ଦେଇକି ରଖିଦେମି। ଭାଜି ଦେଇକି ରଖିଦେଲେ ନା ସେ କିଛି ଖରାପ ହେବନି, ଆଉ କଞ୍ଚା ଏମିତି କାଟିକି ରଖିଦେଲେ ସେ କାଲିକି ପୁରା ଖରାପ ହେଇଯିବ। ସେଇଥିପାଇଁ କି ମୁଁ ତାକୁ ଭାଜି ଦେଇକି ରଖିଦେଉଛି। ଦେଖନ୍ତୁ, ମୋର ବୋଇତାଳୁ ଭଜା ହେଇଗଲା। ଆକୁ ଏବେ ଫ୍ରିଜରେ ରଖିଦେମି, କାଲି ସକାଳୁ ଆର ତରକାରୀ ବନେଇମି। ଏବେ ଯାଉଛି ଅଟା ଦଳିବା ପାଇଁକି, 8:30 ହେଇଗଲାଣି। ଅଟା ଦଳିବା ପାଇଁକି ଯାଉଛି। ଅଟା ଦଳିକି ରୁଟି କଲା ବେଳକୁ ଖାଇବା ଟାଇମ୍ ହେଇଯାଇଥିବ, ସାଙ୍ଗେ ସାଙ୍ଗେ ଖାଇବା ପାଇଁକି ଦେଇଦେମି। ଯାଉଛି, ଆଉ ଲେଟ୍ କରିମିନି, ଏବେ ଯାଉଛି ଅଟା ଦଳିମି। ମୋର ଏବେ ରୁଟିରେ ହେଇଗଲା। ମୁଁ ରୁଟି କରିକି ମିକିଲିକି ଖାଇବା ପାଇଁକି ଦେଇ ଆସିଲିଣି। ଆଉ ଭାଇ ବର୍ତ୍ତମାନ ମେଡ଼ିସିନ ଖାଇଛନ୍ତି, 5 ମିନିଟ୍ ପରେ ଖାଇବେ। ଆଉ ମୁଁ ଆକୁ ରଖିଦିଏ, 5 ମିନିଟ୍ ସହିତ ଖାଇବା ପାଇଁ ଦେମି। ଆଉ ଗେଲନଟାର ରୁଟି ଖାଇବନି, ସେ ପଖାଳ ଖାଇବ। ବାବା କ'ଣ ଖାଇବେ ଜାଣିନାହିଁ, ବାବା ଆସିନେ ତାଙ୍କର ଯାହା ଖାଇବେ। ଆଉ ଏତିକି ଅଟା ରହିଗଲା, କାହିଁକିନା ଗେଲନ ପଖାଳ ଖାଇବ, ବାବା ତ ଆସିନାହାନ୍ତି। ଆଉ ଅଟା ରହିଗଲା, ଆକୁ ଫ୍ରିଜରେ ରଖିଦେଉଛି, କାଲି ସକାଳେ ଏଥିରେ ରୁଟି କରିଦେମି। ସମସ୍ତଙ୍କର ଖିଆପିଆ ସରିଗଲାଣି। ଆଉ ବାବା ମିକିଲି ଯାଇକି ଶୋଇଲେଣି, ସେ ଘରେ ଯାଇକି ଶୋଇଲେଣି। ଗେଲନ ଭାଇ ଦୁଇ ଜଣ ଟିଭି ଦେଖୁଛନ୍ତି। ଆଉ ମୋର ବି ଏଠି କାମ ସରିଲାଣି, ସବୁ କାମ ଦାମ ମୋର ବି ଏଠି ସରିଲାଣି। ଆଉ ମୋ ଭିଡ଼ିଓକୁ ମୁଁ ଆଉ ଏତେ ଲମ୍ବା କରୁନାହିଁ, କାହିଁକିନା ରାତି ହେଇଯାଉଛି, ଭିଡ଼ିଓ ଏଣ୍ଡ କଲାକୁ ରାତି ହେଇଯାଉଛି। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ରହୁଛି, ବାଏ ବାଏ।